ଜଙ୍ଗଲୀ ହାତୀଙ୍କ ଉତ୍ପାତ, ଅନ୍ଧ ସାଜିଛି ବନ ବିଭାଗୀୟ ଅଧିକାରୀ। ସରକାରଙ୍କ ତରଫରୁ ଚାଷୀ ପ୍ରତି ଗୁରୁଦାୟିତ୍ୱ ଥିବାବେଳେ ବେଗୁନିଆ ବ୍ଲକ ଅନ୍ତର୍ଗତ ଦେଉଳି ପଞ୍ଚାୟତ ଗୋଡ଼ା ଗ୍ରାମରେ ଜଙ୍ଗଲୀ ହାତୀଙ୍କ ଉତ୍ପାତ ଆଜକୁ ପ୍ରାୟ 10ରୁ 12 ବର୍ଷ ହେବ ଗୋଡ଼ା ଗ୍ରାମ ଏବଂ ଆଖପାଖ ଅଞ୍ଚଳରେ ହୋଇଥିବା ପନିପରିବା, ଧାନ ଫସଲ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଗାଁ ମୁହାଁ ହୋଇ ଘର ଦ୍ୱାର ଭଙ୍ଗାରୁଜା ମଧ୍ୟ କରୁଛନ୍ତି, ଯାହାଫଳରେ ଧନ ଜୀବନ ବିପଦମୁଖୀ ହୋଇପଡ଼ିଛି। ଏଥିରୁ ରକ୍ଷା ପାଇବା ପାଇଁ ଗ୍ରାମବାସୀମାନେ ପାଳି କରି ଭାଡ଼ି ଜଗିବା ପନ୍ଥା ମଧ୍ୟ ଅବଲମ୍ବନ କରିଛନ୍ତି। ଏଥିରେ ମଧ୍ୟ ହତାଶ ହୋଇଗଲେଣି। 4ରୁ ଉର୍ଦ୍ଧ୍ୱ ହାତୀପଲ ଆସି ଚାଷ ଜମି ନଷ୍ଟ କରିଦେଉଛନ୍ତି। ଏଥିରେ 50ରୁ ଉର୍ଦ୍ଧ୍ୱ ଚାଷୀଙ୍କର 70 ଏକରରୁ ଉର୍ଦ୍ଧ୍ୱ ଧାନ ଫସଲ ନଷ୍ଟ କଲେଣି। ଏନେଇ ଅଜୟ ଖୁଣ୍ଟିଆ, ଦିବାକର ପାଇକରାୟ, ଅଖିଳ ଚରଣ ବିଜୁଳି, ଗୌତମ ପାଇକରାୟ, ମଧୁସୂଦନ ପାଇକରାୟ, ନରସିଂହ ପାଇକରାୟ, ଲକ୍ଷ୍ମୀଧର ସୁନ୍ଦରାୟ, ନନ୍ଦକିଶୋର ରାଉତରାୟ ପ୍ରମୁଖ ଚାଷୀମାନେ ଋଣ ଆଣି ଚାଷ କରିଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବନ ବିଭାଗ କର୍ମଚାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଯାହାଫଳରେ କି ଏହିଭଳି କ୍ଷୟକ୍ଷତି ହେଉଛି। ବନ ବିଭାଗର ଏହିପରି ଅବହେଳିତ ଯୋଗୁଁ ଚିନ୍ତାରେ ଚାଷୀ କୂଳ। ଆଜି ଚାଷୀମାନେ ଏସବୁକୁ ଅସହ୍ୟ କରି ଜୀବନ ଜୀବିକାକୁ ଆଖି ଆଗରେ ରଖି ମନସ୍ଥ କରିଛନ୍ତି କି ବନ ବିଭାଗ ଅଫିସ ସମ୍ମୁଖରେ ଧାରଣା ଦେବାକୁ ଆଗକୁ ଅଣ୍ଟା ଭିଡ଼ିବେ ବୋଲି ଚେତାବନୀ ଦେଇଛନ୍ତି। SM fabrication, ସହଜ ସୁଲଭ ଦରରେ ପାଆନ୍ତୁ iron door, steel door, set work, aluminium door, near Girls High School, Jatni, Khordha. Contact 9861174456. Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟନୀ। Contact 9040664320. Proprietor Prashant Kumar Sahu.